ତ ଗୁଡ୍ ମର୍ଣ୍ଣିଂ। ମୁଇଁ ଶୋଇଥିଲି ହୋଟେଲରେ। ଇହାଦେ ମତେ ସିକ୍ୟୁରିଟି ଗାର୍ଡ଼ ଆସିକିରି ଉଠାଲା ଆରୁ ମୁଇଁ ଜଷ୍ଟ ଉଠୁଛେଁ। ଆଜି ସଣ୍ଡେ, କିଛି ତ କାମ ନିନ, ଲୋଡ଼ିଂ ବି ଆଜି ହେବା କି ନି କି ଜାନେ। ଆରୁ ଏତ୍କି ଜଲ୍ଦି ସକାଳୁ ଲୋଡ଼ିଂ ବି ନି ଆସେ। ତ ଉଠିକରି ଦେଖମା, ପଙ୍ଖା ଚାଲୁଥିଲା ରାତ ସାରା ତ ପଙ୍ଖା ଚାଲିଛେ। ପଙ୍ଖାକେ କରିନେମା ବନ୍ଦ। ତାପରେ ଗାଡ଼ିନୁ ଉତରିକିରି ଏଇଟା ହଉଛେ ସେ ହୋଟେଲ ସୀମା। ବହୁତ ବଡ଼ ପାର୍କିଂ ଅଛେ, ବହୁତ ଫେସିଲିଟି ଅଛେ। ଇନ ମୁଇଁ ରାତି ଅଟକିଥିନି, ଖାନା ପିନା ଖାଇନି, ରାତି ବ୍ଲଗ୍ ନି ବନେଇନ। ଆର୍ ଏ ହୋଟେଲରେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛେ। ମୁଇଁ ପହଲା ଯିମି, ଚାହା ଟିକେ ପିଇମି, ଝାଡ଼ା ଯିବା ଲାଗି, ନହେଲେ ଝାଡ଼ା ନି ଉତରେ। ଚାହା ପିଇବାର ଜରୁରୀ ଏ। ପେଟ୍ ଭିତରେ ଟିକେ ଗରମ ହେଲା ବେଲେ ତାପରେ ପ୍ରେସର ପେଲଘାବା। ପହଲା ଯିମା। ସେଠି ଭିଡ଼ିଓ ଦେଖୁଥାଅ, ଆଗକେ କାଣା କାଣା କର୍ମି ଆଜି ଦିନ ସାରା। ଲୋଡ଼ିଂ ହେବା ନି ହେବା, ଯଦି ଲୋଡ଼ିଂ ଯିବା ବୋଲେ ମୁଇଁ ଭିଡ଼ିଓ ବନାମି, ଆର୍ ଲୋଡ଼ିଂ ନି ହେଲେ ତ ଛୋଟ ବ୍ଲଗ୍ ଏକା ବନବା। କିଛି କଣ୍ଟେଣ୍ଟ ବି ଆଜି ନି ହେଇପାରେ ଏନ୍ତା ଲାଗୁଛେ। ଗାଡ଼ିର ଟିକେ ଚେକ୍ କରିଦେମା, ଡିଜେଲ ଟ୍ୟାଙ୍କ ମେନ୍ଟା ଭାଇ ଠିକ୍ ଅଛେ, ତାଲା ଲାଗିଛେ। ଏଟା ହଉଛେ ଆମର୍ ଗାଡ଼ି ଯେନ ଠିଆ କଲେ ଉଠିନ୍ ସାର୍ ଚେକ୍ କରବାରଟା। ଗାଡ଼ି ଡାଲାରେ କାଲି ଲେବର ମାନେ କିଛି କଚଡ଼ା ଛାଡ଼ି ଦେଇଥିଲେ, ଆଜି ଟିକେ ସେଟାକେ ତାଲା ଖୋଲିକରି ଫିକି ଦେବାର୍ ପଡ଼ବା। ଇନ ତ ସବୁଆଡ଼େ କଚଡ଼ା ଏକା ପଡ଼ିଛେ, କିଛି ଟେନସନ୍ ନାଇନ, ଫିକିଦେଲେ ଇନ। ମୋର୍ ତାଲାକେ ମୁଇଁ ଦେଖିନି ଯେ ହୋଲ୍ରେ ମୋର୍ ଖରାପ ହେଇଯାଇଛେ। ଏଟା କେନ୍ତା କରି ହେଲା, କିଏ କିଏ ଟ୍ରାଏ କରିଥିଲା ଖୋଲବାର୍ ଲାଗି, ମୁଇଁ ବୁଝି ନି ପାରବାର୍। ଆରୁ ଦେଖମା ଚାବି କେନ୍ତା କରି ଫିର୍ ହେଲେ ତାଲାକେ ଚୁପବାର୍ ପଡ଼ବା। ତାଲା ତ ଚୁପବାର୍ ନି ପଡ଼ି, ଖୁଲିଗଲା। କେନ୍ତା କରି ଖୁଲଲା ଭଗବାନ ଜାନେ। ବାକି ତାର ଲକ୍ ସିଷ୍ଟମଟା ଖରାପ ହେଇଗଲା। ଏଟା ଟିକେ ଏଟାକେ ପହଲା, ତାପରେ ଏଟାକେ ଘିଚମା। ଏଟାକେ ଟିକେ ଗେଟ୍ ଖୁଲିଗଲା। ତାଲା ହଲକା, ଭଲ୍ ତାଲା ନାଇଁ ସେ। ମୋର୍ ଗାଡ଼ି ଭିତରେ ଏନ୍ତା ଦିଶସି। ଏଇଟା ଏନ୍ତା ଇ ସୋଲ୍ ମାନକେ ସବୁ ଫିକବାର୍ ପଡ଼ବା ଇନ। କେତ୍କି ଦେଖ, ଏତ୍କିଟା ସୋଲ୍ ପଡ଼ିଛେ, କାକାକେ ଦରକାର ବୋଲେ ନେଇଯିବ। ଏଟାକେ ସବୁ ମତେ ଏକା ଫିକବାର୍ ପଡ଼ବା। କଷ୍ଟ ତ କଷ୍ଟ କିଛି ନିନ, ଏନ୍ତା ନର୍ମାଲି କାମ ମାନେ ତ ଆସୁଥିସି। ଏଟା ସବୁ ଗଦେଇ ଦେମା। ଆର୍ ସୋଲ୍ ତ ବେଶୀ ଓଜନ ବି ନିନ। ଏତ୍କି ସୋଲ୍ ବାହାରିଲା ଏଟା। ଏତ୍କି ସୋଲ୍ ବାହାରବାର୍ କାରଣ, ଏ ସୋଲ୍ର କାରଣ ହଉଛେ ମାଲକେ ଟାଇଟ୍ ରଖବାର୍ ଲାଗି ମାନେ ଏ ସୋଲ୍ ସବୁ ଦେଇଥିଲେ, ମାଲ ଇଆଡ଼େ ସିଆଡ଼େ ନି ହେବା ବୋଲିକିରି। ଫେର୍ ବି ମାଲ ବହୁତ ଇଆଡ଼େ ସିଆଡ଼େ ହେଇଥିଲା। ସୋଫା ମାନେ ଚାଇନିଜ୍ ସୋଫା ମାନେ ଲୋଡ଼ ଥିଲା ଭାଇ। ଗୋଟେ ନୂଆ ସୋଫା କମ୍ପାନୀ, ମାନେ ନୂଆ ସୋରୁମଟେ ଖୋଲିଲା ଯେ ସେ ମାଲ ମଗେଇଥିଲା ଚେନ୍ନାଇରୁ, ଅହମଦାବାଦ। ମୋର୍ ପିଲା ମୋର୍ ନ ରିସ୍ମି ହଉଛେ, କଥା ବି ନି ହେବାର୍ ଭିଡ଼ିଓ କଲ୍ରେ, ରୁଷୁଛେ। ମାସେ ହେଇଗଲାନ ଘର୍ ନି ଯିବାର୍, ମତେ ନି ଦେଖବାର୍ ତ, ମୋର୍ ମୁହଁକେ ବି ନି ଦେଖବାର୍। ମୋର୍ ଦୁଇ ଅଜା ନାତି କେନ୍ତା ବସିକିରି ମଜା କରୁଛନ୍। ଏ ମୁଇଁ ଭିଡ଼ିଓ କଲ୍ରେ ଖାଲି ଦେଖିପାରୁଛେଁ। ଇଟା ଟିକେ ମତେ ଦୁଃଖ ଏ, ଆର୍ ମୋର୍ ଗାଡ଼ି ଲାଇନ୍ରେ କିଛି କିଛି ଦୁଃଖ ନି। ପଇସା କମାବାର୍ ଲାଗି ଛୁଆକେ ଛାଡ଼ିକରି ଏତେ ଦୁରିଆ ହେଲେ ପଇସା ବି ତ କମାବାର୍ ଜରୁରୀ ଏ ଭାଇ। ଅଜା ନାତି ମଜା କର। ଏନ୍ତା ପ୍ରକାର ଚାଟ୍ ଅଛେ। ଭାଇ, ନାସ୍ତା ଖାଇନି 80 ଟଙ୍କାର ହୋଟେଲ ସୀମା ହୋଟେଲରେ। ହୋଟେଲର ପାର୍କିଂ। ଏଟା।
SP ring road building ଅଛେ। ବର୍ଷା ହେଲା ମସ୍ତ। ହ୍ୟାଲୋ ଦୋସ୍ତ, ମୁଇଁ ଶୋଇଛେଁ। ଆଜି 1 ବାଜିଗଲାନ। ଖାନା ଖାଇଯିବା ଲାଗି ମତେ ମନ୍ ନି ଲାଗ୍ବାର୍। ଆରୁ ଲୋଡ଼ିଂ ଫୋଡ଼ିଂ ତ ଆଜି ସଣ୍ଡେ ବୋଲି କିଛି ଲୋଡ଼ିଂ ନି ଆସବାର୍। ଆରୁ ବର୍ଷା ବି ବହୁତ ହଉଛେ। କାହିଁକି ବର୍ଷା ଦେଖୁନ୍, କେନ୍ତା ବର୍ଷା ହଉଛେ, କେନ୍ତା ବର୍ଷା ହଉଛେ ଦେଖ। ଇଆଡ଼େ ମୋର୍ କାଁଚରେ କେନ୍ତା ପାଏନ୍ ପଡୁଛେ। ଏଇଟା ଇହାଦେ ଟିକେ କମିଗଲାନ। ଆର୍ ଆମର୍ ପାର୍କିଂରେ ବର୍ଷା ପାଏନ୍ କେନ୍ତା ବର୍ଷୁଛେ। ଓ ମାଇ ଗଡ୍! ହୋଟେଲ ପାର୍କିଂ ଦିନ ବେଲେ ଟିକେ ଗାଡ଼ି କମ୍ ହେଇଯାଏସି ପାର୍କିଂରେ, ରାତି ବେଲେ ତ ସବୁ ଗାଡ଼ି ଆନିକିରି ଇନ ଏକା ଠିଆ କରସନ୍। ଆର୍ ଏଇଟା ମୋର୍ ଗାଡ଼ି, ଇଆଡ଼ୁ ପାଏନ୍ ଆସୁଥିଲା ବୋଲି ଏଇଟା ଗୋଟେ ଦେଇ ଦେଇଛେଁ। କାଁଚ ଭାଙ୍ଗି ଯାଇଛେ, ନୂଆ କାଁଚଟେ ଲଗାଲେ। ଭୋକ୍ ତ ନି ଲାଗ୍ବାର୍, ଟିକେ ଟିକେ ଭୋକ୍ ଲାଗୁଛେ। ବାକି ବର୍ଷା ଛାଡ଼ଲେ ଖାଇଯିମି ବୋଲି ଭାବୁଛେଁ ଯେ ବର୍ଷା ନି ଛାଡ଼ବାର୍। ଆମର୍ ଚାର୍ଜରର ସେଟଅପ୍ କେନ୍ତା ରଖିଛେଁ। ମୋର୍ ଗାଡ଼ିର ସିଟ୍ ବି ଟିକେ ଫାଟି ଯାଇଛେ ଏଇଟା। ଆରୁ ବେଡ଼ସିଟ୍ ବାଇରେ ପକାସିଁ ଯେ ଇହାଦେ ଦିନର୍ ବେଲେ ବେଡ଼ସିଟ୍ ନି ପାରିନ, ଏନ୍ତା ଏକା ଶୋଇଥିନି। ତ ହ୍ୟାଲୋ ଭାଇମାନେ, ମୁଇଁ ଆକ୍ଚୁଆଲି 2 ବଜେର ଶୋଇ ପଡ଼ିଥିନି ଆର୍ ଇହାଦେ ଉଠିନି। ଆର୍ ଇହାଦେ ମୁଇଁ ଯିମି ହୋଟେଲକେ ଖାନା ଖାଇ। ଆରୁ ଆଜି ସଣ୍ଡେ ଲାଗି ଲୋଡ଼ିଂ ବି ନି ଆସି। ଆରୁ ଆରାମସେ ଖାଇ ପିଇକି ଶୋଇବାରଟା, ରେଷ୍ଟ କରବାରଟା, ଫେର୍ ସକାଲେ 8-9 ବଜେ ତକ୍ ଶୋଇବାରଟା, ଟେନସନ୍ ନାଇଁ। ତ ମୁଇଁ ହୋଟେଲକେ ଖାନା ଖାଇ ଯାଇଛେଁ, ଆପଣମାନକେ ଦେଖାମି କାଣା ଖାଇମି, କେନ୍ତା ଖାନା ମିଲବା ହୋଟେଲରେ, ସବୁ ଦେଖାମି। ତ ଭିଡ଼ିଓକେ ଦେଖବାର୍ ଲାଗି ଭିଡ଼ିଓକେ ଦେଖୁ ତ କଣ୍ଟିନ୍ୟୁ ଦେଖବାର୍ ଲାଗି ନିଶ୍ଚିତ ଦେଖୁ ତ। ମୁଇଁ ଟିକେ ଟିକେ ନୂଆ ନୂଆ ବ୍ଲଗ୍ ବନଉଛେ ଯେ ଟିକେ ସବୁ ମିଷ୍ଟେକ୍ ହଉଛେ। ଓକେ। ବର୍ଷା ତ ପୁରା ପାର୍କିଂର ହାଲତ ଖରାପ କରିଦେଲା ଭାଇ। ସବୁଆଡ଼େ ପାଏନ୍ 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 ପାଏନ୍। ବେଶୀ ବର୍ଷା ହେଲା ବେଲେ କାଦୋ ନି ବନାଲା, କାଦୋ ଲଟପଟେଇ ଯାତା। ଫାଇନାଲି ମୋର ଖାନା ଆସିଗଲା, ଗୁଜୁରାତି ଥାଲି ଏଟା। ଖାନା ମସ୍ତ ଅଛି। ଚାୱଲ, ଭଜା, ଦୁଇ ପିସ୍ ଚାରିଟା ରୁଟି, ପେଟ ପଡ଼ିଯିବ। ଖାନା ହେଇଗଲା ଖତମ। ବିଲ୍ ଆସିଛେ 165 ଟଙ୍କା। ଛାଁସ ତ ଦୁଇ ଗିଲାସ ପିଇଦେନି ମୁଇଁ। ଯାଉଛେଁ ଗାଡ଼ିରେ ଆରୁ ହୋଟେଲ